Subscribe Kalakar World and enjoy this video.
ପଞ୍ଚମ ତାନରେ କୋଇଲି ଗାଏ ରେ, ସେ ସୁରେ ମଧୁରେ ଗାଇ ମଧୁକାଳେ ମାଳା ମୁଁ ରାଜମାର୍ଗରେ ଆନନ୍ଦେ ଆସଇ ଖଦିରେ। ଧର୍ମବନ୍ତ ମନ୍ତ୍ରୀ ସୁତ ମଳୟ ନାମେ ବିଖ୍ୟାତ, ରବି ରଶ୍ମି ଜିଣି ତେଜ ରୂପ କୋଟି କୃଷ୍ଣ ସୁତ। ଚନ୍ଦ୍ରମା ଜିଣି ଦିଶେ ଯା ରୂପ, ଚନ୍ଦ୍ରମା ଜିଣି ଦିଶେ ଯା ରୂପ ରୋହିତ ଭାସେ। ପଞ୍ଚମ ତାନରେ କୋଇଲି ଗାଏ ରେ, ସେ ସୁରେ ମଧୁରେ ପାଇ ମଧୁକାଳେ ମାଳା ମୁଁ ଏ ରାଜମାର୍ଗରେ, ମାଳା ମୁଁ ଏ ରାଜମାର୍ଗରେ। ସତେ ଭାଗ୍ୟ ଆଉ ଭବିଷ୍ୟତ ଖେଳେ ଲୁଚକାଳି, କେବେ ପଥର ତଳେ ତ କେବେ ପତର ତଳେ। ହେଲେ ସତେ କି ମୋ ରାଜମାର୍ଗ କେତେ ସୁନ୍ଦର ଶୋଭା ଦିଶୁଛି। ଆଜକୁ ହେଲା 10 ବର୍ଷ ବିଦ୍ୟାଶ୍ରମରୁ ଆମ ଘରକୁ ଫେରି ଆସିଲି।
ଭାଇ ମଲୟ।
ବଡ଼ ଭାଇ, ଘେନ ମୋର ଭୂମିଷ୍ଠ ପ୍ରଣାମ।
ଶୁଭମସ୍ତୁ ଭାଇ, ଉଠରେ ମଲୟ। ଭାଇରେ ମଲୟ, ମୁଁ ତତେ କଥାଟେ କହିବାକୁ ଚାହେଁରେ ଭାଇ, କଣ ତୁ ରଖିପାରିବୁ?
କୁହନ୍ତୁ ଭାଇ। ନିଶ୍ଚୟ ଭାଇ, ପ୍ରଥମେ କୁହନ୍ତୁ।
ନା ବାବା, ତୁ ଆଗେ ମୋ ମୁଣ୍ଡ ଛୁଇଁ ଶପଥ କର, ତାପରେ ଯାଇ କହିବି କଥାରେ ଭାଇ।
ଭାଇ କାହିଁକି ବ୍ୟସ୍ତ ହଉଛନ୍ତି? ସେଥିପାଇଁ ମତେ କଥା ଦେବା ପାଇଁ କହୁଛନ୍ତି।
ନା ବାବା ନା,
ଠିକ ଅଛି ଭାଇ,
ତୁ ଆଗେ ମୋ ମୁଣ୍ଡ ଛୁଇଁ ଶପଥ କର, ତାପରେ ଯାଇ କହିବି କଥାରେ ଭାଇ।
ଠିକ ଅଛି ବଡ଼ ଭାଇ, ମୁଁ ତମ ମୁଣ୍ଡ ଛୁଇଁକି ଶପଥ କରୁଛି, ଆପଣ ଯାହା କହିବେ ତାହା ନିଶ୍ଚୟ ରଖିବି।
ତୁ ସତ କହୁଛୁ ନା?
ହଁ ବଡ଼ ଭାଇ,
ତାହେଲେ ଶୁଣରେ ଭାଇ, ସେଇ ମୋର ଗୋଟିଏ କଥା।
କୁହନ୍ତୁ ଭାଇ।
ପାଠ ପଢିବା ନାଁରେ ବାପାଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ମଦ ବେଶ୍ୟାଳୟ ଯାଇ ସବୁ ତ ଟଙ୍କା ଉଡେଇ ଦେଇଛି।
କଥା ବାପାଙ୍କୁ କହିବୁନି ଭାଇ, ମତେ କଥା ଦେ ଭାଇ, ଏ କଥା ଯେମିତି ବାପା ନ ଜାଣନ୍ତୁ। ମତେ କଥା ଦେ ରେ ମଲୟ।
ଭାଇ, ଏଇ କଥା ପାଇଁ ଆମେ ଏତେ ମୁଣ୍ଡ ଛୁଆ ପାଇଁ କହୁଛନ୍ତି ରାଗ ଖାଇବା ପାଇଁ?
ହଁ ହଁ,
ବ୍ୟସ୍ତ ହୁଅନ୍ତୁନି ଭାଇ, ମୁଁ କାହାକୁ ମଧ୍ୟ କହିବିନି କି ମୋ ବାବାକୁ ମଧ୍ୟ କହିବିନି।
ତୁ ସତ କହୁଛୁ ନା?
ସତ କହୁଛି ଭାଇ।
ଧନ୍ୟବାଦ ଭାଇ। ଏହି ଆମର ସ୍ନେହର ବନ୍ଧନ ଚିରକାଳ ରହିଥାଉ ରେ ଭାଇ, ଚିରକାଳ ରହିଥାଉ। ସାତ ଜନମର ଏ ପୁଣ୍ୟର କାରଣ।
କଣ ଭାଇ?
ହଁ ହଁ, ସାତ ଜନମର ଏ ପୁଣ୍ୟର କାରଣ। ହୋ ଭାଇ ଭାଇ ର ଏ ସ୍ନେହ ବନ୍ଧନ, ସ୍ନେହ ବନ୍ଧନ, ସ୍ନେହ ବନ୍ଧନ। ଆରେ ମଲୟ,
ହଁ ଭାଇ,
ଏ ମଲୟ, ନିଜ ଆଖିରେ ଆଜି ମୁଁ ଦେଖୁଛି ତୋ ପରି ଭାଇକୁ ମୁଁ ଯେ ପାଇଛି।
ହଁ ଭାଇ। ଶୁଣିଥିଲି ରାମାୟଣ ପୁରାଣେ, ରାମ ପାଇ ପାଇଥିଲେ ତ ଜଣେ, ତୁମେ ରାମ ହେଲେ ମୁଁ ତୁମର ଲକ୍ଷ୍ମଣ।
ହୋ ଭାଇ ଭାଇ ରଏ ସ୍ନେହ ବନ୍ଧନ,
ବନ୍ଦନ।
ସ୍ନେହ ବନ୍ଧନ।
ତେବେ ଠିକ ଅଛି ଭାଇ, ଏବେ ଆମେ ଯିବା ବିଶ୍ରାମ ପ୍ରକୋଷ୍ଠୀ।
ତାହେଲେ ଠିକ ଅଛି ରେ ଭାଇ, ତେବେ ଯିବା ଆମେ ସେଠି ରାମ ଗୋଷ୍ଠୀ।
ଠିକ ଅଛି ଭାଇ, ଆଉ ଆପଣ ବ୍ୟସ୍ତ ହେବେନି, ମୁଁ ସେ କଥା କାହାକୁ ମଧ୍ୟ କହିବିନି, ହେଲା?
ହଉ ବାବା, ହେଲା, ଯିବା ରେ ଭାଇ।
ତାହେଲେ ଯିବା ଭାଇ।
ଓହ, ମଣିଷ ବଞ୍ଚିଗଲା। ଏଇ ମଲୟଟା ଯଦି ବାପାଙ୍କ ଆଗରେ ଯାଇ ସବୁ କଥା କହିଦେଇଥାନ୍ତା, କଥା ସବୁ ଓଲଟେ ପାଲଟ ହେଇଯାଇଥାନ୍ତା। ସତରେ କଣ ସୁରା କି ସୁନ୍ଦରୀ ମୋ ଦିନ କି ରାତି ସରୁନି। ସୁରା ସୁନ୍ଦରୀ ଥିଲେ ପାଶେ ମୁଣ୍ଡରେ ଭଲ ବୁଦ୍ଧି ଆସେ। ହେ ପ୍ରଭୁ, ଜନ୍ମ କଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ? ଦୁଇ ପେକ ମାରିଦେଲେ ସବୁ ଚିନ୍ତା ସବୁ ସମସ୍ୟା ଗାୟବ।